ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ଜୟଗୁରୁ ପ୍ରଣାମ ନିବେଦନ କରୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା ପ୍ରତିଦିନ ଭଳି ଆଜି ମଧ୍ୟ ଆଉ ଏକ ଆଲୋଚନା ରଖିବାକୁ ଯାଉଛି। ଆଜି ଯେଉଁ ଆଲୋଚନା ମୁଁ ରଖିବାକୁ ଯାଉଛି, ତା ନିଶ୍ଚିନ୍ତ ଭାବରେ ଶୁଣିବେ, କାରଣ ଏଇ ଆଲୋଚନାଟି ଏତେ ମାର୍ମିକ, ଏତେ ହୃଦୟ ସ୍ପର୍ଶକ, ତାହା ନିଶ୍ଚିନ୍ତ ଜାଣି ମାନେ ଏଇଟା ଶୁଣିଲେ ଜାଣିପାରିବେ। ତାହେଲେ ଆସନ୍ତୁ ଜଣେ ପ୍ରାର୍ଥନାର ମାହାତ୍ମ୍ୟ ବା ଭକ୍ତର ବାଞ୍ଛା ପୂରଣ କିପରି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ପ୍ରତ୍ୟେକ ଭକ୍ତମାନେ ଯେତେବେଳେ ଯାହା ମନବାଞ୍ଛା କରୁଥିଲେ, ହୁଏତ ପରୀକ୍ଷାବଶତଃ ହଉ ବା କୌଣସି ତାଙ୍କର ଆକାଂକ୍ଷା ମାନେ ଥିଲା, ତା ସଙ୍ଗେ ସଙ୍ଗେ କିଭଳି ପୂରଣ ହୋଇଯାଏ, ସେ ସମୟରେ କିଛି ବାସ୍ତବ ଘଟଣା ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ଆଶ୍ରୟ ଗ୍ରହଣ କରି ଭକ୍ତଗଣ ଅନେକ ସମୟରେ ଯାହା ଇଚ୍ଛା ଓ ପ୍ରାର୍ଥନା କରନ୍ତି, ସେଥିରେ ସଫଳତା ପ୍ରାପ୍ତ ହୋଇଥାନ୍ତି। କୁଷ୍ଟିଆର ସତ୍ସଙ୍ଗ ସାଧନା ମନ୍ଦିରରେ ଦିନେ ସନ୍ଧ୍ୟା ପରେ କୀର୍ତ୍ତନ ସରିଗଲା। ତାପରେ କିଛି ଭକ୍ତ କେତେ ଗୁଡ଼ିଏ ଗରମ ପକୁଡ଼ି ଆଣି କହିଲେ, ଏଗୁଡ଼ିକ ଠାକୁର ଭୋଗରେ ଲଗାଇ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବିତରଣ କରିଦିଅନ୍ତୁ। ତା ହିଁ କରାହେଲା। ପ୍ରସାଦ ଭକ୍ଷଣ କରିବା ସମୟରେ ଅଶ୍ୱିନୀ କୁମାର ହସୁଥିଲେ। କାରଣ ପଚାରିବାରୁ ସେ କହିଲେ, ଆଜି ରାତ୍ରିରେ ଭାତ ଖାଇବାକୁ ଇଚ୍ଛା ହେଲା ନାହିଁ। ସ୍ତ୍ରୀଙ୍କୁ ସେ କଥା କହିବାରୁ ସେ କହିଲେ, ଆଜି ଆଉ ତା ହୋଇପାରିବ ନାହିଁ। ତେଣୁ ଅଗତ୍ୟା ରୁଟି ତିଆରି କରିବାକୁ କହି ସାଧନା ମନ୍ଦିରକୁ ଚାଲିଆସିଲି। ବର୍ତ୍ତମାନ ଦେଖୁଛି ଭକ୍ତବାଞ୍ଛା କଳ୍ପତରୁ ଠାକୁର ଦୟାକରି ଗରମ ପକୁଡ଼ି ମୋତେ ଖୁଆଇଦେଲେ। ମୁଁ ଅନେକ ଥର ଦେଖିଛି ଭାଇ, ଯେତେବେଳେ ଯାହା ଇଚ୍ଛା ହୁଏ ଠାକୁର ତା ଅପୂର୍ଣ୍ଣ ରଖନ୍ତି ନାହିଁ। ସେତେବେଳେ ଅନ୍ୟ ଜଣେ ଭକ୍ତ କହିଲେ, ଆପଣଙ୍କର ଇଚ୍ଛା ହେଲା ବୋଲି ଯେ ଠାକୁର କଚୁଡ଼ି ଆଣିଦେଲେ, ତାର ମାନେ କ'ଣ? ହୁଏତ ଘଟଣାଚକ୍ରରେ ତାହା ହୋଇଯାଇଛି। ମୋର ତ ମାରୁଆଡ଼ିମାନଙ୍କ ଦ୍ୱାରା ପ୍ରସ୍ତୁତ ଭୁଜିଆ ଖାଇବାକୁ ଇଚ୍ଛା ହେଉଥିଲା, କାହିଁ ଠାକୁର ତ ତାହା ଆଣି ଦେଲେ ନାହିଁ। ଏଇ କେତେ ପଦ କଥା ତାଙ୍କ ମୁହଁରୁ ନିର୍ଗତ ହେଉଣୁ ବା ନ ହେଉଣୁ ଜଣେ ମାରୁଆଡ଼ି ଭକ୍ତ ତଟକା ଭୁଜିଆ ଆଣି ଉପସ୍ଥିତ ହୋଇ କହିଲେ, ବାବୁଜୀ, ଏଇ ଭୁଜିଆ ଠାକୁରଜୀଙ୍କେ ଭୋଗ ଲଗାଏଗେ, ପ୍ରସାଦୀ ଭକ୍ତ ଲଗାଏଙ୍ଗେ ଦିଜିଏ। ସେତେବେଳେ ସମସ୍ତେ ବିସ୍ମୟାନ୍ୱିତ ହୋଇ କହିଲେ, ଠିକ୍, ଠାକୁର ଭକ୍ତର କଥା ମନ ବାସନା ପୂର୍ଣ୍ଣ କରିବା ପାଇଁ ଆଜି ଏଇ ଖେଳ ଖେଳିଲେ, ନତୁବା ଏପର୍ଯ୍ୟନ୍ତ କେବେ ହେଲେ ବି ଏ ସମୟରେ ଏପରି ଦୁଇଥର ତ ଭୋଗ ଦିଆଯାଇ ନାହିଁ। ସେତେବେଳେ ଶ୍ରୀ ଶ୍ରୀ ବାବୁ ନନ୍ଦୀ କୌତୂହଳବଶତଃ ସହାସ୍ୟ ବଦନରେ କହିଲେ, ତାହା ଯଦି ସତ୍ୟ ହୁଏ ତେବେ ମୋର ତ ଆଜି ଗଜା ଖାଇବାକୁ ଇଚ୍ଛା ହେଉଛି, କାହିଁ ତା ତ ଠାକୁର ଦେଲେ ନାହିଁ। ଜଣେ ଗୁରୁଭ୍ରାତା କହିଲେ, ସେ ବା ଆଉ ଆଶ୍ଚର୍ଯ୍ୟ କ'ଣ? ଆପଣ ଇଚ୍ଛା କରିଛନ୍ତି, ତେବେ ଠାକୁର ଆପଣଙ୍କର ବାଞ୍ଛା ପୂରଣ କରିପାରିବେ ନାହିଁ? ହୁଏତ ସଙ୍ଗେ ସଙ୍ଗେ ମିଳିପାରେ। ଏହି କଥା କହୁଣୁ ନ କହୁଣୁ କୁଷ୍ଟିଆର ଧନୀ ମାରୁଆଡ଼ି ମହାଜନ ପୂର୍ଣ୍ଣମଳ ଅଗରୱାଲ ମହାଶୟ ଆସି କହିଲେ, ସତୀଶ ଦା, ମୁଁ କେତେ ଗୁଡ଼ିଏ ଗଜା ଆଣିଛି, ଦୟାକରି ଏଗୁଡ଼ିକୁ ଠାକୁରଙ୍କ ଭୋଗରେ ଲଗାଇ ଦେଇ ପ୍ରସାଦ ବିତରଣ କରିଦିଅନ୍ତୁ ଏବଂ କିଛି ପ୍ରସାଦ ମୋତେ ଦିଅନ୍ତୁ, ମୁଁ ଘରକୁ ନେଇଯିବି। ଏହି ଘଟଣାରେ ସମସ୍ତେ ଆବାକ ହୋଇଗଲେ। ପୂର୍ଣ୍ଣବାବୁ ସେତେବେଳେ ଆମର ପରମାର୍ଥ ଭ୍ରାତା ଗୁରୁଭାଇ ହୋଇନଥିଲେ, ସେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରୟ ଗ୍ରହଣ କରିଥିଲେ। ଏ କିପରି ଖେଳ? ଯେଉଁ ଭକ୍ତ ଯାହା ପ୍ରାର୍ଥନା କରିଥିଲା ବା ଇଚ୍ଛା କରିଥିଲେ ତାହା ପୂର୍ଣ୍ଣ କରିବା ପାଇଁ ସତରେ କ'ଣ ଦୟାମୟ ତୁମେ ତତ୍କ୍ଷଣାତ୍ ପ୍ରସ୍ତୁତ ଥିଲ? ତୁମର କରୁଣା ଏ ସାମାନ୍ୟ ଅଧମ ମାନବ କ'ଣ ବୁଝିବ? ତେଣୁ ଏଇ ଯେଉଁ ତିନୋଟି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଏଇ ଯେଉଁ ବାସ୍ତବ ଘଟଣା ଆମେମାନେ ଜାଣିପାରିଲେ। ତେଣୁ ଆଜି ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେଉଁମାନେ ଅମାପ ଭଲ ପାଆନ୍ତି, ତାଙ୍କ ପାଇଁ ହିଁ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଏହିପରି ବିଭିନ୍ନ ଅବିସ୍ମରଣୀୟ ବା ଅବାସ୍ତବ ଘଟଣାର ସେମାନେ ଆଭାସ ପାଆନ୍ତି ଆଉ ଜୀବନକୁ ଉପଭୋଗ କରନ୍ତି। କିନ୍ତୁ ଆମର ଏଇ ମଣିଷ ସମାଜ, ଆମର ଏଇ ମାନବ ସମାଜ ସେ ବୁଝିବା ପାଇଁ ନାରାଜ।
ପ୍ରକୃତରେ କ'ଣ ଏହା ସମ୍ଭବ ହୋଇପାରେ? ନିଶ୍ଚିନ୍ତ ଭାବରେ ସମ୍ଭବ ହୋଇପାରେ। ଏବେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ବାଞ୍ଛା ନିଧି କଳ୍ପତରୁ ପରି ପ୍ରତ୍ୟେକ ମଣିଷର ଇଚ୍ଛା ଅଭିଳାଷକୁ ପରିପୂର୍ଣ୍ଣ କରନ୍ତି। ଯେଉଁଟା ତାଙ୍କ ଭକ୍ତ ପାଇଁ ମଙ୍ଗଳପ୍ରଦ, ସେ ସେଇ କର୍ମ ହିଁ କରେଇ ଦିଅନ୍ତି ଆଉ ସେଇ ବାଟ ହିଁ ତାଙ୍କୁ ଦେଖେଇ ଦିଅନ୍ତି ଆଉ ତାଙ୍କ ମନ ଲାଖି ଫଳ ହିଁ ତାଙ୍କୁ ଦେଇଥାନ୍ତି। ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଯେଉଁମାନେ ବି ଧରିଛନ୍ତି ଆଉ ଯେଉଁମାନେ ବି କିଛି ଆଜି ପାଉଛନ୍ତି, ତା ପାଇବା ପଛରେ ସେମାନଙ୍କର କରିବା ବି ରହିଛି। କାରଣ ତାଙ୍କ ଜୀବନକୁ ସେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାରେ ନେଇଯାଇଛନ୍ତି। ସେମିତି ସେଇ ଭାବରେ ନେବାଟା କମ୍ ବଡ଼ କଥା ନୁହେଁ। ଠାକୁର ଭଲ ପାଆନ୍ତିନି ବୋଲି ସେ କୌଣସି ଆମିଷ ଖାଉନାହାନ୍ତି। ଠାକୁର ଭଲ ପାଆନ୍ତିନି ବୋଲି କୌଣସି ଖରାପ ଖାଦ୍ୟ ସେମାନେ ଖାଆନ୍ତିନି। ଠାକୁର ଭଲ ପାଆନ୍ତିନି ବୋଲି ଈର୍ଷା, କ୍ରୋଧ, ଲୋଭ, ପରଶ୍ରୀ କାତରତା ଏଭଳି କୁଗୁଣକୁ ସେ ତାଙ୍କ ଜୀବନରେ ଗ୍ରହଣ କରନ୍ତିନି। ଯେଉଁମାନେ ଏଇସବୁ ଗୁଣ ଗୁଡ଼ିକୁ ନିଜ ଜୀବନରେ ହାସଲ କରିଛନ୍ତି କେବଳ ଠାକୁରଙ୍କ ଭଲ ପାଇବା ପାଇଁ, ମୁଁ ଏଇସବୁ ଖରାପ ଗୁଣ ଗୁଡ଼ିକ ଯଦି ମୋ ଜୀବନରେ ମୁଁ ଗ୍ରହଣ କରିବି ବା ମୋ ଜୀବନରେ ମୁଁ ଆପଣେଇବି, ତାହେଲେ ମୁଁ ପରମପିତାଙ୍କୁ ଦୁଃଖ ଲାଗିବ, କଷ୍ଟ ଲାଗିବ। କେବଳ ଭଲ ପାଇବା ଦ୍ୱାରା, ଭୟ କରିକି ନୁହେଁ। ସେଇମାନେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତି ମୁହୂର୍ତ୍ତରେ ଆଶୀର୍ବାଦ, ପ୍ରତି ମୁହୂର୍ତ୍ତରେ ତାଙ୍କର ସାନ୍ନିଧ୍ୟ ସେ ଉପଲବ୍ଧି କରିଛନ୍ତି। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ନିଶ୍ଚିନ୍ତ ଜାଣିପାରିଲେ, ପ୍ରକୃତରେ ଆମେମାନେ ଯଦି ସେଇଭଳି ଶ୍ରୀ ଶ୍ରୀ ଠାକୁରଙ୍କୁ ବା ଭଗବାନଙ୍କ ପ୍ରତି ସେଇଭଳି ହୋଇପାରିବା, ତାହେଲେ ଆମ ଜୀବନରେ କୌଣସି କିଛି ବସ୍ତୁ ଅପ୍ରାପ୍ୟ ରହିପାରିବ ନାହିଁ। ତେଣୁ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ନିଶ୍ଚିନ୍ତ ଭାବରେ ଏହା ସମସ୍ତଙ୍କୁ ଭଲ ଲାଗିଥିବ। ଯାହା କିଛି ଏ ଭିଡ଼ିଓ ମାଧ୍ୟମରେ ଶ୍ରୀ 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 ଠାକୁରଙ୍କର ବାସ୍ତବଘଟଣା ଆଲୋଚନା ଆମେ ରଖିଲେ, ସେଇ ବାସ୍ତବ ଘଟଣା ଗୁଡ଼ିକୁ ଆମମାନଙ୍କ ଜୀବନରେ ପକେଇଲେ ଆମେମାନେ ନିଶ୍ଚିନ୍ତ ଉପକୃତ ହୋଇପାରିବା। ତାହେଲେ ଆଜି ପାଇଁ ଏତିକି। କାଲି ଆଉ ଗୋଟିଏ ଏଇଭଳି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ସର୍ବଶେଷରେ ସମସ୍ତଙ୍କର ଇଷ୍ଟପୂତ ଜୀବନ କାମନା କରି ରଖୁଛି। ଜୟଗୁରୁ।